ବ୍ରହ୍ମପୁର ଲୋକସଭା ଆସନ ପାଇଁ କିଭଳି ପ୍ରାର୍ଥୀ ଚୟନ କରିବେ ଭୋଟର? 2014ରେ ଏହି ଲୋକସଭା କ୍ଷେତ୍ରରୁ 6ଟି ବିଧାନସଭା ଆସନ ବିଜେଡି ଅକ୍ତିଆର କରିଥିଲା। ଗୋଟିଏ ଆସନରେ ଜିତିଥିଲା କଂଗ୍ରେସ। ବିଜେପି ଖାତା ଖୋଲି ପାରିନଥିଲା। ଏ ସମ୍ପର୍କରେ ଅଧିକ ସୂଚନା ଦେଉଛନ୍ତି ଆମ ବ୍ରହ୍ମପୁର ରିପୋର୍ଟର ମାନସ ବିଷୋୟୀ।
ତାରିଖ ଘୋଷଣା ହେବା ପରେ ବିଭିନ୍ନ ମହଲରେ ଉତ୍ସାହ ଦେଖାଦେଇଛି। ତେବେ ବିଭିନ୍ନ ରାଜନୈତିକ ଦଳ ପକ୍ଷରୁ ବର୍ତ୍ତମାନ ସୁଦ୍ଧା ପ୍ରାର୍ଥୀ ଘୋଷଣା କରାଯାଇ ନାହିଁ। ତେବେ ବ୍ରହ୍ମପୁର ବିଧାନସଭା ଆସନ ପାଇଁ କେଉଁଭଳି ପ୍ରାର୍ଥୀ କେଉଁ ଦଳ ଦେବ, ସେ ବିଭିନ୍ନ ମହଲରେ ମଧ୍ୟ ଚର୍ଚ୍ଚା ଜୋର ଧରିଛି। ତେବେ ବ୍ରହ୍ମପୁରବାସୀ କିଭଳି ନିଜର ପ୍ରାର୍ଥୀକୁ ଚୟନ କରିବେ, ସେ ନେଇ ଅଧିକ ଆଲୋଚନା କରିବା।
ଏପର୍ଯ୍ୟନ୍ତ କୌଣସି ଦଳ କୌଣସି ପ୍ରାର୍ଥୀକି ଚୟନ କରିନାହାନ୍ତି। ବର୍ତ୍ତମାନ ବ୍ରହ୍ମପୁର ସମସ୍ତ ବାସିନ୍ଦା ଅପେକ୍ଷା କରିଛନ୍ତି ଯେ ଦଳୀୟ ପ୍ରାର୍ଥୀ କିଏ ହେବ, କାହିଁର ହେବ। ତେଣୁକରି ବର୍ତ୍ତମାନ ବ୍ରହ୍ମପୁରବାସୀ ସମ୍ପୂର୍ଣ୍ଣ ଭାବରେ ଅନାଇ ବସିଛନ୍ତି, ଯେଉଁ ନେତା କି ଯିଏ ଆସିବ ସେମାନଙ୍କ ଆଶା ଆକାଂକ୍ଷା ପୂରଣ ହେବ ଏବଂ ବ୍ରହ୍ମପୁର ସହରର ଉନ୍ନତି ଏବଂ ଯେଉଁ ପରିମଳ ବ୍ୟବସ୍ଥା ଅଛି ସେ କିପରି ଭାବରେ ଉନ୍ନତି ହୋଇ ଆହୁରି ବ୍ରହ୍ମପୁର ସହରକୁ ଆଗକୁ ନେବେ, ଓଡ଼ିଶାର ପ୍ରଥମ ଅଗ୍ରାଧିକାର ଜିଲ୍ଲା ପ୍ରକାର ହେବ ବ୍ରହ୍ମପୁର ସହର, ଏଥିପାଇଁ ସମସ୍ତେ ଅପେକ୍ଷା କରି ବସିଛନ୍ତି।
ଆମେ ଏମିତି ପ୍ରାର୍ଥୀ ଦେବୁ ଯେ ଆମର ସୁଖ ଦୁଃଖରେ ଠିଆ ହେଉଥିବ, ଆମର ବ୍ରହ୍ମପୁର ପାଇଁ ଯେ ଚିନ୍ତା କରୁଥିବ ଆଉ ଯେ ଉନ୍ନତି କରିବ, ସେ ତାକୁ ଆମେ ଦେଖି ପ୍ରାର୍ଥୀ ଦେବୁ।
ନିର୍ବାଚନ ତାରିଖ ଘୋଷଣା ହେଲାଣି, ଖୁସିର କଥା, ଯେହେତୁ ସବୁ ଯୁବପିଢ଼ିମାନଙ୍କୁ 5 ବର୍ଷ ଥରେ ସୁଯୋଗ ମିଳୁଛି ମତଦାନ କରିବା ପାଇଁ। ବର୍ତ୍ତମାନ ଚିନ୍ତାର ବିଷୟ ହେଉଛି ଯେ ବ୍ରହ୍ମପୁର ମହାନଗର ନିଗମ ଡିକ୍ଲେୟାର ହେଲେ ସୁଦ୍ଧା ସେମିତି କିଛି ଆଖି ଦୃଷ୍ଟିଆ କାମ ହେଇନି। ଆଉ ଏଇଥର ଆମେ ଯୁବପିଢ଼ି ଚିନ୍ତା କରୁଛୁ ଯେ ଗୋଟେ ଲଢ଼ୁଆ ନେତା ଦରକାର ବ୍ରହ୍ମପୁର ପାଇଁ।
ଆଉ ମାସେ ରହିଲା ନିର୍ବାଚନକୁ, ତ ଯିଏ ଅଞ୍ଚଳର ବିକାଶ ପ୍ରତି ଗୁରୁତ୍ୱ ଦେବ ଏବଂ ଯେଉଁ ପ୍ରତିଶ୍ରୁତି ଦେଇକିରି ଯେଉଁ କାର୍ଯ୍ୟକାରୀ କରିବେ, ଲୋକଙ୍କର ଉନ୍ନତିରେ ଭାଗିଦାର ହେଇପାରିବେ, ସେଭଳିଆ ଯୋଗ୍ୟ ପ୍ରାର୍ଥୀଙ୍କୁ ଭୋଟ ଦେବୁ।
ପ୍ରାର୍ଥୀ ତ ଦଳ କେଉଁ ଦଳ ବି କିଛି ନିର୍ବାଚିତ କରିନାହାନ୍ତି, ଏବେ ପର୍ଯ୍ୟନ୍ତ କିଛି ଆନାଉନ୍ସ କରିନାହାନ୍ତି ଯେ କେଉଁ ପ୍ରାର୍ଥୀ କିସ ହେବେ। ନିର୍ବାଚନ ପାଇଁ ଆମେ ଚାହୁଁଛୁ ଯୁବକ ଯଦି କିଏ ଗୋଟେ ହୁଅନ୍ତି ଭଲ ହୁଅନ୍ତା, କାହିଁକି ବୟସ୍କ ଲୋକ ହେଲେ କିଛି କାମ ହୁଏନି। ବ୍ରହ୍ମପୁର ତ ଆଜିକି 19-20 ବର୍ଷ ହେଲା ଅବହେଳିତ। ଦଳ ବଳ ନିର୍ଦଳୀୟ ଛାଡ଼ି ଯଦି ତିନୋଟି ଯାକ ଦଳ ଯୁବ ପ୍ରାର୍ଥୀକି ଯଦି ଦିଅନ୍ତି ତାହେଲେ ବ୍ରହ୍ମପୁରର କିଛି ଉନ୍ନତି ହେବ ବୋଲି ଭାବୁଛୁ।
ଆପଣ ଶୁଣୁଥିଲେ ବ୍ରହ୍ମପୁରବାସୀଙ୍କ ପ୍ରତିକ୍ରିୟା। ସେମାନେ କହିବା କଥା ହେଲା ଯେ ତାଙ୍କର ସୁଖ ଦୁଃଖରେ ଏବଂ ବ୍ରହ୍ମପୁର ସହରର ଉନ୍ନତି କରିବ ସେଭଳିଆ ପ୍ରାର୍ଥୀ ସେମାନେ ଚୟନ କରିବେ। ବ୍ରହ୍ମପୁରରୁ ମାନସ ବିଷୋୟୀ, କଳିଙ୍ଗ ଟିଭି।